ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟ ଭଦ୍ରକ ତରଫରୁ ଶିଶୁ ସୁରକ୍ଷା ଯୋଜନା ନିମନ୍ତେ ଏକ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ଦରଖାସ୍ତ ଆହ୍ୱାନ କରାଯାଉଛି। କେମିତି କରିବେ ଆବେଦନ? ପଦବୀଗୁଡ଼ିକର ନାମ ହେଉଛି Superintendent, Counsellor, Child Welfare Officer, Store Keeper, Accountant, House Father କିମ୍ବା Mother, Paramedical Staff, Cook, Helper, House Keeper ଓ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ଦିଆଯିବ। ନିଯୁକ୍ତିର ସ୍ଥାନ ହେଉଛି ଗାନ୍ଧୀ ଓଡ଼ିଶା ବାଳାଶ୍ରମ, ଗରଡ଼ପୁର, ଭଦ୍ରକ, ଉତ୍କଳମଣି ଦରିଦ୍ର ନାରାୟଣ ସେବା ମନ୍ଦିର, ଲାଙ୍ଗୁଡ଼ି, ଭଦ୍ରକ, ମହାପୁରୁଷ ଆଶ୍ରମ, କାଞ୍ଜିଆପାଳ, ଭଦ୍ରକ, ଯୋଗୀ ଋଷି ଲକ୍ଷ୍ମଣ ଦାସ ଶିଶୁ ଆଶ୍ରମ, ଦୋଳସାହି ଶାନ୍ତି ଆଶ୍ରମ, ତିହିଡ଼ି ଓ Society for Weaker Community, Bypass Road, Bhadrak. ପଦବୀର ସଂଖ୍ୟା ହେଉଛି 36। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଏହିସବୁ ପଦଗୁଡ଼ିକ ପାଇଁ ମାଷ୍ଟର ଇନ୍ ସୋସିଆଲ ୱାର୍କ କିମ୍ବା ସୋସିଓଲୋଜି କିମ୍ବା ଆନ୍ଥ୍ରୋପୋଲୋଜି କିମ୍ବା ସାଇକୋଲୋଜି କିମ୍ବା MBA କରିଥିବା ସହ Post Graduate in Sociology, Psychology କିମ୍ବା ଗ୍ରାଜୁଏସନ୍ କିମ୍ବା କମ୍ପାଉଣ୍ଡର କିମ୍ବା ଫାର୍ମାସି କିମ୍ବା ଆୟୁର୍ବେଦିକ କିମ୍ବା ହୋମିଓପାଥିକରେ ଡିପ୍ଲୋମା, ଦଶମ ପାସ୍ ଓ ଅଷ୍ଟମ ପାସ୍ କରିଥିବା ଆବଶ୍ୟକ। ବୟସ ସୀମା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀଙ୍କର ବୟସ 1 ଜାନୁଆରୀ 2019 ଶେଷ ସୁଦ୍ଧା 21 ବର୍ଷରୁ କମ୍ କିମ୍ବା 35 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ନିଜର ଆବେଦନପତ୍ର ଓ ଅନ୍ୟ ସବୁ ପ୍ରମାଣପତ୍ର କେବଳ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହିଁ ପଠାଇ ପାରିବେ। ଆବେଦନର ଠିକଣା ହେଉଛି Office of Additional District Magistrate, Collectorate, Bhadrak, PIN 756100। ଆବେଦନ ପତ୍ର ଗ୍ରହଣ କରିବାର ଶେଷ ତାରିଖ ହେଉଛି 1 ଅଗଷ୍ଟ 2019 ସନ୍ଧ୍ୟା 5ଟା। ଡିସ୍କ୍ରିପ୍ସନରେ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।